ବିରାଟ କୋହଲିଙ୍କ ସହ ଅନୁଷ୍କା ଶର୍ମା ଏକ ଭିଡିଓ ସେୟାର କରିଛନ୍ତି, ଯାହାକୁ ଲୋକମାନେ ବାରମ୍ବାର ଦେଖୁଛନ୍ତି। ବାସ୍ତବରେ ଏହି ଭିଡିଓରେ ଉଭୟ ପଞ୍ଜାବୀ ଗୀତରେ ନାଚୁଥିବାର ନଜର ଆସିଛନ୍ତି। ଗୋଟିଏ ପଦକ୍ଷେପରେ ଅନୁଷ୍କାଙ୍କ ଆଣ୍ଠୁ ବିରାଟଙ୍କୁ ସ୍ପର୍ଶ କରେ। ବିରାଟଙ୍କ ଅଭିବ୍ୟକ୍ତ ଦେଖି ଲୋକମାନେ ଅନୁଭବ କରିଛନ୍ତି ଯେ ସେ ଆଘାତ ପାଇଛନ୍ତି। ଏହି କ୍ଲିପରେ ଲୋକମାନେ ତାଙ୍କୁ ବିଭିନ୍ନ ପ୍ରକାରର ପରାମର୍ଶ ଦେଇଛନ୍ତି। ଅନେକ ଲୋକ ଲେଖିଛନ୍ତି ଯେ ଆଇପିଏଲ୍ ଚାଲିଛି, ଆଘାତ ଠାରୁ ଦୂରରେ ରୁହନ୍ତୁ। 7 ଲକ୍ଷରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବିରାଟ ଏବଂ ଅନୁଷ୍କାଙ୍କ କ୍ରିକେଟ ଦୁନିଆ ଏବଂ ବଲିଉଡର ସବୁଠାରୁ ପ୍ରିୟ ଦମ୍ପତି। ଯଦି ଉଭୟ ଏକାଠି ଅଛନ୍ତି, ତେବେ ଏହା ଲୋକଙ୍କ ପାଇଁ ଏକ ଡବଲ ଟ୍ରିଟ୍ ଠାରୁ କମ୍ ନୁହେଁ। ନିକଟରେ ଅନୁଷ୍କା ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କ ସହ ନୃତ୍ୟ କରିବାର ସୁଯୋଗ ନେଇଛନ୍ତି। ପାଦ ଧରି ଉଭୟ ଗୋଟିଏ ପାଦ ଉପରକୁ ଉଠାଇ ନୃତ୍ୟ କରୁଥିବାର ଦେଖାଯାଏ। ଏହି ସମୟରେ ଅନୁଷ୍କା ଆଣ୍ଠୁ ବିରାଟଙ୍କୁ ସ୍ପର୍ଶ କରିଥିଲା। ବିରାଟଙ୍କ ମୁହଁକୁ ଦେଖିଲେ ଲାଗୁଛି ଯେ ସେ ହୁଏତ ଆଘାତ ପାଇଥିବେ। ଯେତେବେଳେ ଅନୁଷ୍କା ହସିବା ଆରମ୍ଭ କରନ୍ତି, ଲୋକମାନେ ଏହି ଭିଡିଓକୁ ବାରମ୍ବାର ଦେଖୁଛନ୍ତି ଏବଂ ମନ୍ତବ୍ୟ ଦେଇଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ଟ୍ରଫି ଜିତିବା ପାଇଁ ସତର୍କ ରହିବାକୁ ପଡ଼ିବ।" ଅନ୍ୟ ଜଣେ ଲେଖିଛନ୍ତି ଯେ ଆଇପିଏଲ୍ ଭାଇ ଚାଲିଛି, ଆଘାତରୁ ଦୂରରେ ରୁହ। ଏକ ମନ୍ତବ୍ୟ ଅଛି, "ଆପଣ ଯେତେବେଳେ ଦେଖିବେ ସେତେ କମ୍।" ଅନ୍ୟ ଜଣେ ଅନୁଗାମୀ ଚିନ୍ତା ପ୍ରକଟ କରିଛନ୍ତି, ଯଦି ବ୍ୟାଟ୍ସମ୍ୟାନ୍ ଆହତ ହୁଅନ୍ତି ତେବେ କ'ଣ ଖେଳିବେ? ଏକ ମନ୍ତବ୍ୟ ଅଛି, ଲିଗମେଣ୍ଟ ଚାଲିଛି।